ନେଲପଲିସ ମୋ ବୋଉ, ମୁଁ ଜନ୍ମ ହେଲା ପାଖରୁ ଦେଖିଛି, ମୋ ବୋଉ ମାମୁଁ ଘରକୁ ଗଲାବେଳେ ନେଲପଲିସ ଲଗେଇକି ଆସେ। ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ, ଇଏ ସବୁ ଘରେ ମୁଁ ଦେଖିଛି ନେଲପଲିସ ଲଗେଇକି ସ୍କୁଲକୁ ଯିବା। ନୂଆ ବୋହୂଟେ ଆସିଥିବ, ନଣନ୍ଦ ପେଡ଼ିରେ ଟଙ୍କାକର ହଉ କି 100 ଟଙ୍କାରେ ହଉ କି 1000 ଟଙ୍କାରେ ହଉ, ନେଲପଲିସଟେ ଥିବ। ନେଲପଲିସ ଆମ ଜୀବନରେ ଚମତ୍କାର ଚମତ୍କାର ଜାଗାରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ରଙ୍ଗ ମାରି ମାରି ଯାଇଛି ନେଲପଲିସ। ଲିମୁନୁ, ଝୁମା, ଶଶୀ ଏମାନେ ବସି ନେଲପଲିସ ଲଗାଉଛନ୍ତି। ମୋର ମନେ ପଡ଼ୁଛି, ଆମର କ୍ଲବରେ ଆମେ ଯେତେବେଳେ ଡ୍ରାମା କରୁଥିଲୁ, ମାନେ ନୂଆ ନୂଆ ଆମର ଡ୍ରାମା ଯେତେବେଳେ ହୁଏ, ସେତେବେଳେ ଲେଡି ଆର୍ଟିଷ୍ଟ ମାନେ ଆସିଲେ ନେଲପଲିସ ତାପରେ ମୁହଁରେ ଲଗେଇବା, ସ୍ନୋ ପାଉଡ଼ର, କ୍ରିମ୍ ଦେବା ଲାଗି ଆମ ଭିତରେ ଗୋଟେ ପ୍ରତିଯୋଗିତା ଲାଗେ। ବା ହିରୋଇନ୍ ଲେଡି ଆର୍ଟିଷ୍ଟ ଆସିଛନ୍ତି ନା, ତାଙ୍କୁ ସେଇଟା ଦେବାରେ ଆମର ଗୋଟେ ଆନନ୍ଦ। ଲାଷ୍ଟକୁ ଯେଉଁଦିନ ଡ୍ରାମା, ସେଇଦିନ ସକାଳୁ ପାଖରୁ ତାଙ୍କର ମାର୍କେଟିଂ ହେବ, ସବୁ ଭାଗ କରିଦେଇଥିବି କେଉଁ ଟୋକା କାହାକୁ କ'ଣ ଦେବ। ତାପରେ ଗୋଟେ ମାର୍କେଟିଂ ହେଲା ପରେ ସନ୍ଧ୍ୟାବେଳେ ଏମାନେ ସବୁ ନେଲପଲିସ ଫେଲପଲିସ ଲଗେଇକି ଆମ ଲେଡି ଆର୍ଟିଷ୍ଟ ମାନେ ଆମ କ୍ଲବର ଡ୍ରାମାକୁ ଆସିବେ। ଆଉ ସ୍ୱର୍ଗ ତମେ ତ କଳାକାର ଲୋକ, ତମ କହୁନ କ'ଣ କ'ଣ ଘଟଣା?
ଆମ ଗାଁ ଯାତ୍ରା ଦେଖିବ ନା ଆଉ।
ହଁ କି?
ଗାଁରେ ଆମର ସ୍କୁଲ ଘରେ ସିଏ ସବୁ ହେଇଥିବ, ଆସିକି ସବୁ ଗାଁରେ ଆମର ସବୁ ମୁଖିଆ ଫୁଖିଆ ସବୁ ଲୋକ ଆସିବେ। ଆସିକି ଆମର ଗୋଟେ ମିଟିଂଟେ ହବ, ଯେମିତି ମାନେ ଗୋଟେ ଏଇ ଆମର ଏଇ ଯୋଉ ରାମନବମୀରେ ଯୋଉ ଗୋଟେ ହୁଏ, ଆମର କ'ଣ ହବ, ସିନିୟର ପିଲା ଗୋଟେ ଦିନ ଯାତ୍ରା କରିବେ, ଆଉ ତାଠୁ ଯୋଉରା ଜୁନିୟର ସିଏ ଦିନେ ଯାତ୍ରା କରିବେ।
ତମର କୋଉଥିପାଇଁ ହୁଏ? କୋଉଥିପାଇଁ?
2 ଦିନ ଯାତ୍ରା ହୁଏ। ସେତେବେଳେ ଆମର ମାଷ୍ଟ୍ରେ ଆସନ୍ତି ଦୁର୍ଗାଚରଣ ସାହୁ, ପୁରା ନାମଜାଦିଆ ଆମର ଜଣେ ଡାଇରେକ୍ଟର ସିଏ ଗୋଟେ।
ଆଚ୍ଛା, ଯାତ୍ରା ଡାଇରେକ୍ଟର।
ହଁ, ତା ପୂର୍ବରୁ କ'ଣ ହୁଏ ଆମର ଗୋଟେ
ଯାତ୍ରା ଡାଇରେକ୍ଟର, ଏଇଟା ଗୋଟେ ଜାଣିଥାଅ, ମାନେ ବର୍ଷ ଯାକର ଟୋକାଙ୍କର ଟାର୍ଗେଟ ଯୋଉଗୁଡ଼ା ହାଲା ଗୋଲା କଳାକାରିଆ ଲୋକ, ତାଙ୍କର ମାଷ୍ଟର ସାଙ୍ଗରେ ମାଷ୍ଟର ଆସିବେ, ଯାତ୍ରା ଟାଇମରେ ଆସିବେ, ମାନେ ଯୋଉଦିନ କ୍ୟାରେକ୍ଟର ଫାଇନାଲ ହବ ତା ପରଦିନ ହାଟରେ ଆଲୋଚନା ହବ।
ମାଷ୍ଟ୍ରେ ଆସିବେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଯେମିତି ମାନେ ଭାବିବ ଗୋଟେ ମହାଶୋକ ଚାଲିଛି, ପିନ୍ଟେ ପକେଇଦବ ପୁରା ଖଣ ଆଉ ସେତେବେଳେ ମାଷ୍ଟରଙ୍କର ଭାରି ଖାତିର, ପୁରା ଏକଦମ ଇମ୍ପୋର୍ଟାଣ୍ଟ
ଭୟଙ୍କର ପରିବେଶ ସେତେବେଳେ, ମୁଁ ବି ଜାଣିଛି।
ମୁଁ ଦେଖିଛି ବା ସବୁ।
ଆଁ ସେ ବଢିଆ ଭାଗରେ ମାନେ ପୁରା ଆସିକି ବୁଝେଇବେ ଯେ ପିଲା, ମୁଁ ଯାହା କହିବି ମୋ କଥା ମାନିବ।
ମୁଁ ଦେଖିଛି।
ଆମର ବହିଟା ଫାଇନାଲ ହେଲା, ବହି ନାଁ ହଉଛି ଶଙ୍ଖା ଭାଙ୍ଗିଦେଲା ସାନ ଦିଅର। ୟା ଭିତରେ ଭିଲିଆନ କିଏ ହବ, ହିରୋ କିଏ ହବ, କମେଡି କ୍ୟାରେକ୍ଟର କିଏ କରିବ, କିଏ ଗୁଣ୍ଡା କରିବ, ଇଏ ସବୁ ଫାଇନାଲ ହେଲା। ଏବେ ଶୁଣ।
ନାଟକ ଫାଇନାଲ ହେଲା ଶଙ୍ଖା ଭାଙ୍ଗିଦେଲା ସାନ ଦିଅର, ନାଟ୍ୟକାର ଡକ୍ଟର ଦୀପକ ଜେନା। ଏହା ମା ତାରାତାରିଣୀ ଅପେରାରେ ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ବିନିଦ୍ର ରଜନୀରେ ଏ ନାଟକଟି କରାହେଇଛି।
ସୁନ୍ଦର।
ସଙ୍ଗୀତରେ ସଜେଇଥିଲେ ଟିଟନ ହଁ, ତାପସ ଦାସ।
ତାପସ ଦାସ।
ତ ଆଜି ଏଇ ନାଟକଟି ଆମେ ଯେଉଁ କରୁଛୁ, ମନ୍ଦିର କମିଟି ଫାଇନାଲ କଲା, ଯେଉଁ ପିଲାମାନେ ଆଜି ଆଉ ସବୁ ଆସିନାହାନ୍ତି, କ'ଣ ମୋ ପାଖରେ ସମୟ ନାହିଁ, ତାଙ୍କୁ କହିବ 8 ଦିନ ରହିଲା, ଆମକୁ ରିହର୍ସାଲ କରିକି ନାଟକ କରିବାକୁ ପଡ଼ିବ।
ସାର୍, ମୁଁ ଗୋଟେ ରୋଲ୍ କରିବି ଭାବୁଛି।
ଯାହା କରୁଛ କର ସବୁ।
ତୁ ଟିକେ ଠିଆ ଠିଆ, ହଁ।
ମୁଁ ଗୋଟେ
ଆଉ ଟିକେ ସେପଟକୁ ମତେ ଦେଖା, ହଁ।
ମୁଁ ଏଥର ଗୋଟେ ଅଲଗା ଟାଇପର ଗୋଟେ ଭିଲିଆନ ରୋଲ୍ କରିବି ଭାବିଛି।
କ'ଣ କରିବୁ ତୁ? କ'ଣ ମଣିଷ ଫଣିଷ ମାରିଦେବୁ ନା କ'ଣ?
ନା, ଅଭିମନ୍ୟୁ ଫିଲ୍ମରେ ମିହିର ଦାସ ଯେମିତି ଭିଲିଆନ ରୋଲ୍ କରିଥିଲେ, ମୁଁ ସେ ଟାଇପର ଟିକେ ଅଲଗା ଟାଇପର ଟିକେ ଭାବିଛି ଟିକେ କରିବି।
କ'ଣ ଗୋଟେ କହିଲୁ, କ'ଣ ଡାଇଲଗ ଗୋଟେ କହିଲୁ?
ଇଲେକ୍ସନ କାକା କରେ, ସିଲେକ୍ସନ ବି ଏଇ କାକା କରେ। ଏ ଧନ୍ଦାରେ।
ତ ଧନ୍ଦାରେ ନା ତୋ ମୁହଁକୁ ଖନ୍ଦାରେ ବସବେ, ଭିଲିଆନ କରିବ ଶଳା କୁରୁମି ଗାଣ୍ଡିଆ।
ତୋ ଗଣିଆ ଭିଲିଆନ କରିବୁ, ମୁଁ କ'ଣ ମୂଳା ଛଡେଇବି ଏଠି?
ବାସ୍।
ଆଁ?
ଆଚ୍ଛା।
ହଁ।